ରାଉରକେଲାରୁ ଗିରଫ ହୋଇଥିବା ସିମିର 5 ଆତଙ୍କବାଦୀଙ୍କୁ 13 ଦିନ ରିମାଣ୍ଡ ନେବ crime branch special task force. ଅନ୍ୟପକ୍ଷରେ ଆତଙ୍କବାଦୀଙ୍କୁ ସହଯୋଗ କରିଥିବା ଅଭିଯୋଗରେ ସ୍ଥାନୀୟ ବୀମା ଏଜେଣ୍ଟ ନବୀନ ସାହୁଙ୍କୁ ପୋଲିସ ଗିରଫ କରିଛି। ସେପଟେ କେବଳ ରାଉରକେଲା ନୁହେଁ, ଭଦ୍ରକରେ ବି ସିମି ଆତଙ୍କବାଦୀମାନେ ଚେର ବିସ୍ତାର କରିଥିବା ଜଣାପଡ଼ିଛି।
ଧୀରେ ଧୀରେ ଫିଟୁଛି ଓଡ଼ିଶାରେ ସିମି ନେଟୱାର୍କର ଗୁମର। ଜେରା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କେବଳ ରାଉରକେଲା ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ବି ଆଡ୍ଡା ଜମାଇଥିଲେ ଗିରଫ 5 ସିମି ଆତଙ୍କବାଦୀ। ଭଦ୍ରକରେ ବି ନେଇଥିଲେ ଘର ଭଡ଼ା। ପୁରୁଣା ବଜାର ଥାନାର ନଙ୍ଗା ମହଲାରେ ଥିବା ଏହି ଘରେ 6 ମାସ ରହିଥିଲେ 5 ସିମି ସଦସ୍ୟ। ତେବେ ଗତ ନଭେମ୍ବର ମାସରୁ ସେମାନେ ହଠାତ୍ ଘର ଛାଡ଼ି ଚାଲି ଯାଇଥିଲେ। ଏବେ ଆତଙ୍କବାଦୀ ଲିଙ୍କର ଖବର ମିଳିବା ପରେ ପୋଲିସ ଏହି ଘରକୁ ସିଲ୍ କରି ଜଗି ରହିଛି।
ଆମ ଶ୍ୱଶୁର ସେ ବୁଝାବୁଝି କରିକି ସେ ରଖିଥିଲେ। ସେ ତାଙ୍କୁ ପଚାରିଲେ ସେ କ'ଣ କରୁଥିଲେ? ସେ ଆମ ଜଙ୍ଗଲ ଗଛ ଫଛ କାଟା କାଟିକି ଆମେ କରୁଛୁ। ସେ ଡେଲି ସକାଳେ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି। ତାଙ୍କର ଗୋଟେ ମା ଥିଲା ବୁଢ଼ୀ ଗୋଟେ, ଆଉ 4ଟା ତାଙ୍କ ପୁଅ ଥିଲେ। ସେ କହୁଥିଲେ ଆମ ପୁତୁରା, ମୋ ପୁଅ।
ମୁନ୍ନା ଖାଁ ଜଣେ ଲୋକ, ତାରି ଘରେ ସେମାନେ ରହୁଥିଲେ, ଅଫଷ୍ଟରରେ ରହୁଥିଲେ। ତାଙ୍କ ସହିତ ଜଣେ ବୁଢ଼ୀ ଲୋକ ରହୁଥିଲେ। ସେମାନଙ୍କୁ ଯାହା ଆମେ ସେଠିକା ଲୋକାଲ ଇନକ୍ୱାରି ଜଣାପଡ଼ିଲା ଯେ ସେମାନେ 6 ମାସ ଧରି ରହିଥିଲେ। ତା ଭିତରୁ ସେମାନେ 3 ମାସ ଭଡ଼ା ଦେଇଛନ୍ତି, ଆଉ 3 ମାସ ଏପର୍ଯ୍ୟନ୍ତ ଭଡ଼ା ଦେଇନାହାନ୍ତି। ଲକ୍ କରି ଘରେ ପଳେଇ ଯାଇଛନ୍ତି।
ଏଣେ ଘଟଣାର ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସର 8 ଜଣିଆ ଟିମ୍ ରାଉରକେଲାରେ ପହଞ୍ଚିଛି। ଆଇଜି ଅରୁଣ ବୋଥ୍ରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆତଙ୍କବାଦୀଙ୍କୁ ଜେରା କରିବାକୁ ଯୋଜନା କରାଯାଇଛି। ସେମାନଙ୍କୁ 30 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇଥିବା ବେଳେ 13 ଦିନ ପାଇଁ କୋର୍ଟ ଅନୁମତି ଦେଇଛନ୍ତି।
ସେମାନେ ଆଉ କେଉଁ କେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାଙ୍କୁ କିଏ ଜାଗା ଦେଇଛି, କେଉଁ ପରିସ୍ଥିତିରେ ସେମାନେ ରହିଛନ୍ତି, ତାଙ୍କର ନେଟୱାର୍କ କ'ଣ, ଆସୋସିଏଟ୍ସ କିଏ ଅଛନ୍ତି, ତାଙ୍କର ଓଡ଼ିଶାରେ ଆସି ରହିବାର ପର୍ପସ୍ଟା କ'ଣ, କେଉଁ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ସେମାନେ ଯୋଜନା କରୁଥିଲେ କିମ୍ବା କ'ଣ କରିଛନ୍ତି, ଏସବୁର ଗୋଟେ କମ୍ପ୍ରିହେନ୍ସିଭ୍ ଇନଭେଷ୍ଟିଗେସନ୍ ଆମେ କରିବା ପାଇଁ ଯୋଜନା କରିଛୁ।
କୋର୍ଟ ଚାଲାଣ ପୂର୍ବରୁ ଆତଙ୍କବାଦୀଙ୍କୁ କରାଯାଇଥିବା ଜେରାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି। ଆତଙ୍କବାଦୀଙ୍କ ଏହି ଗ୍ରୁପ 2014 ଚେନ୍ନାଇରେ ଟ୍ରେନ୍ ବୋମା ବିସ୍ଫୋରଣରେ ସାମିଲ ଥିବା ସ୍ୱୀକାର କରିଛନ୍ତି। ଏନ୍ଆଇଏ ଓ ଆଇବି ସହ 8ଟି ରାଜ୍ୟର ପୋଲିସ ଓଡ଼ିଶା ପୋଲିସ ସହ ଯୋଗାଯୋଗରେ ଅଛନ୍ତି। ଆତଙ୍କବାଦୀଙ୍କୁ ଜେରା ପାଇଁ ସେମାନେ ବି ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଆତଙ୍କବାଦୀଙ୍କ ପାଇଁ ଜାଲ ପାନ୍ କାର୍ଡ କରାଇବା ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ସହାୟତା କରିଥିବା ବୀମା ଏଜେଣ୍ଟ ନବୀନ ସାହୁଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ଭଦ୍ରକରୁ ତପନ ସ୍ୱାଇଁ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, କଟକରୁ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।